ମାର୍ଚ୍ଚ 3ରେ ସାରା ଦେଶରେ ରବିବାର ଦିନ ପୋଲିଓ ବୁନ୍ଦା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କନ୍ଧମାଳ ଜିଲ୍ଲାର ଖଜୁରିପଡ଼ା ବ୍ଲକର ଦଳପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ପୋଲିଓ ବୁନ୍ଦା ନେଇଥିଲେ ଜନ୍ମରୁ 5 ବର୍ଷର ଶିଶୁମାନେ। ଦଳପଡ଼ା ଅଙ୍ଗନବାଡ଼ି ଦିଦି ପିଲାଙ୍କୁ ପୋଲିଓ ବୁନ୍ଦା ଖୁଆଇଥିଲେ। ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ପୋଲିଓ ବୁନ୍ଦା ଗ୍ରହଣ କରିଥିଲେ ଶିଶୁମାନେ। ସକାଳ ସମୟରେ ଦଳପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଅଭିଭାବକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଖଜୁରିପଡ଼ା ବ୍ଲକରେ ପ୍ରାୟ 130 ଜଣ ଶିଶୁ ପୋଲିଓ ବୁନ୍ଦା ନେଇଥିବା ଜଣାପଡ଼ିଛି। ଦଳପଡ଼ା ଗ୍ରାମବାସୀଙ୍କ ସହଯୋଗରେ ଏହି ପୋଲିଓ କାର୍ଯ୍ୟକ୍ରମ ସଫଳ ହୋଇଥିଲା। କନ୍ଧମାଳ ଜିଲ୍ଲା ଖଜୁରିପଡ଼ାରୁ ପୁଷ୍ପାଞ୍ଜଳି ମୁଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଲୁପିତା।